ହ୍ୟାଲୋ ବାପା, ତମେ କୋଉଠି ଅଛ? ଆରେ ଶୀଘ୍ର ବିନାଶ ବାବୁ ନେଇ ଘରକୁ ଆସ। ଆଜି ଏ ଘରେ କେହି ନାହାନ୍ତି, ଆମ କାମ କରିବାକୁ ବହୁତ ସୁବିଧା ହବ। ଆରେ ଆସ।
ଅପା, ତୁମେ କଣ ହେଇଛ ଅପା? କାହିଁକି ଏତେ ବଡ ପାଟି କରୁଥିଲ?
ଆଲୋ ଶ୍ରାବଣୀ, ତୁ ମୋର ସାନ ଯା, ମାନେ ମୋ ସାନ ଭଉଣୀ। ମୁଁ ତତେ ଗୋଟେ କଥା କହିବି, ତୁ ରଖିବୁ?
ଅପା, ତମେ ଯେତେବେଳେ ମତେ ସାନ ଭଉଣୀ ବୋଲି କହୁଛ, ତମ କଥା ମୁଁ ମାନିବିନି କେମିତି କୁହ? ଏ ଘରର ମଙ୍ଗଳ ପାଇଁ ତମେ ଯାହା କହିବ ମୁଁ ରାଜି ଅଛି।
ତାହେଲେ ଶୁଣ, ତୁ ଏ ଘର ଛାଡ଼ି ଚାଲିଯା।
ଅପା, ନାଇଁ, ତମେ ଏସବୁ କଣ କହୁଛ?
ଆଉ କେମିତି କହିବି? ହଁ, ମୁଁ ଠିକ କହୁଛି। ତୁ ଏଠି ରହିଲେ ବୀରେନ୍ଦ୍ରକୁ ମୁଁ ପାଇପାରିବିନି, ଆଉ ବୀରେନ୍ଦ୍ରକୁ ନ ପାଇଲେ ମୁଁ ବଞ୍ଚି ପାରିବିନି।
ଅପା, ପରା ତମ ଦିଅର, ତମର ପରା ସ୍ୱାମୀ ଅଛନ୍ତି। ସ୍ୱାମୀ ଥାଉ ଥାଉ ଦିଅରକୁ ବାହା ହେବା କଥା ଚିନ୍ତା କରୁଛ କେମିତି? ତମକୁ ଟିକେ ଲାଜ ଲାଗୁନି?
ଆବେ ଏଇ! ମୋ ଘରର ବଡ ବୋହୂ ମାନେ ମାଲିକାଣୀ, ଆଉ ତୁ କୋଉ ଗାଁରେ ଗୋଟେ ଛତରେ ବୀରେନ୍ଦ୍ର ତତେ ଭଲ ପାଇବା ଟିକେ ଆଣୁଛି ବୋଲି ତୁ ମତେ ବେଶୀ ଲାଜ ଦଉଛୁ। ଆବେ ହେଇ! ଭଲରେ ଭଲରେ ଠାରୁ ଯିବ ନା ମୁଁ ଏକ୍ସନ ନେବାକୁ ବାଧ୍ୟ ହେବେ।
ଏ ଘରର ସାନ ବୋହୂ, ଏଠି ତମର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି। ଆଉ ତମ କଥା ମୁଁ ଚୁପଚାପ ମାନିନେବି, ଏ କଥା ଭୁଲ।
ମୁଁ ହଉଛି ଏ ଘରର ମାଲିକାଣୀ, ଏଠି ମୁଁ ଯାହା କହେ ସେଇଆ ହୁଏ। ମୁଁ କହୁଛି ମାନେ ତୁ ଏ ଘର ଛାଡ଼ି ଚାଲିଯା।
ଅଲକ୍ଷଣୀ ଛତରୀ ମୁଁ ନୁହେଁ, ତମେ। ସେଇଥିପାଇଁ ସ୍ୱାମୀ ଥାଉ ଥାଉ ପର ପୁରୁଷକୁ ଚାହୁଁଛ।
କଣ କହିଲୁ ବା? ତୁ ମତେ ନାଲିଆ ଦଉଛି? ଅଲକ୍ଷଣୀ ଛତରୀ ବେଶ୍ୟା, ତୁ ମତେ ନାଲିଆ ଦଉଛି?
ଚୁପ୍ କର। ଏ ସ୍ୱାମୀ ଥାଇ ମଧ୍ୟ ପର ପୁରୁଷକୁ ଚାହେଁ, ତାକୁ ଗୋଟେ ବେଶ୍ୟା କୁହାଯାଏ। ତମେ ବି ସେମିତି ଗୋଟେ ବେଶ୍ୟା।
କହିଲୁ ବେ ହାରାମଜାଦି, ମୁଁ ବେଶ୍ୟା? ମୁଁ ବେଶ୍ୟା? ଭାଇ ଦେଖ ତୋ ଅବସ୍ଥା କଣ କରୁଛି।
ତମେ ମତେ ମାନିଲ? ରୁହ, ଏ ସାଙ୍ଗେ ସାଙ୍ଗେ ମୁଁ ବୀରେନ୍ଦ୍ରକୁ ଫୋନ କରୁଛି।
ନାଇଁ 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 ନାଇଁ, ଆମେ ଥାଉ ଥାଉ କାହିଁକି ବୀରେନ୍ଦ୍ରକୁ ଫୋନ କରୁଛୁ?
କିଏ ତମେ ମାନେ?
ମୁଁ ଚୌକିଦାର, ଖାଲି ବିନାଶ ବିନାଶ।
ଚାଟଣା ମହାନ୍ତି, ତମ ପରମ ପଦେ ତୋର ଏଡ଼େ ସାହସ, ମୋ ଝିଅକୁ ହାତ ଉଠେଇବୁ? ସାଇ
ପଇସା ଆଣିଦେବି। କୁହ ଏବେ କଣ କରାଯିବ?
ନାଇଁ ବାପା, ଏ ମୋ ଜୀବନ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଛି, ମାନେ ଏଇଟାକୁ ମୋ ରାସ୍ତାରେ ହଟେଇବାକୁ ପଡିବ, ମାନେ ଏଇଟାକୁ ଆମେ ମାରିଦେବା।
ନାଇଁ ବାପା, ମୁଁ ତୁମର କି ଦୋଷ କରିଛି? କାହିଁକି ମତେ ମାରିବ?
ତୁ ଏ ଘରେ ଆସିବାଟା ହିଁ ତୋର ସବୁଠୁ ବଡ ଭୁଲ। କହ, ତୁ ଏ ଘର ଛାଡି ଯିବ ନା ମରିବ?
କାହିଁକି ଅପା, କାହିଁକି?
ଏ ଘର ଛାଡ଼ି ଚାଲିଯା।
ଏ ନାରୀ ସ୍ୱାମୀକୁ କଣ ପର ହାତରେ ଦେଇପାରିବ? ନା, ମୁଁ ମରିଯିବି ପଛେ ତମ କଥାରେ ମୁଁ ରାଜି ହେଇପାରିବିନି।
ତା କଥାରେ ତୁ ଭୋକ ହନା। ଏ ବଞ୍ଚି ରହିଲେ ତୁ କିଛି ବି କରିପାରିବୁନି। ତେଣୁ ଏଇଟାକୁ ଆମେ ମାରିଦେବା। ଆଉ ମର ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା ଦଳି।
ହଁ ବାପା, ତମେ ଠିକ କହିଛ। ଏ ବଞ୍ଚି ରହିଲେ ମୋ ପାଇଁ ବିପଦ, ତେଣୁ ଏଇଟାକୁ ଆମେ ଜୀବନରୁ ମାରିଦେବା।
ନାଇଁ, ମତେ ମାରନି, ମୁଁ ବଞ୍ଚିବାକୁ ଚାହେଁ।
ଆମେ ବଞ୍ଚିବୁ କେମିତି? ତୁ ଆଜି ମରିବୁ।
ନାଇଁ, ମତେ ମାରନି, ମୁଁ ତମକୁ ହାତ ଯୋଡୁଛି।
ମାରିଦିଅ ବିନାଶ, ଏଇଟାକୁ ମାରିଦିଅ।
ଜୀବନରେ
ସ୍ୱାମୀକୁ ଘର ଛାଡ଼ି, ସ୍ୱାମୀକୁ ଘର ଛାଡ଼ି।
ଆଲୋ କରି ବାହାରି ବସିଆ କେମିତି ସୁକୁ ସୁକୁ କାନ୍ଦିଦେଲେ ମୋ ନିଷ୍ପତ୍ତି ବଦଳିଯିବ ବୋଲି ଭାବୁଛ? ନାଇଁ ନା, ତୁ ଏଠି ମରିବାକୁ ହବ। ତେଣୁ ଆଜି ତତେ ଆମେ ଜୀବନରେ ମାରିଦେବ।
ଅପା, ମୁଁ ତ ଗୋଟିଏ ଗରିବ ଝିଅଟାଏ, ମତେ ମାରିଦେଲେ ତମେ କି ଲାଭ ପାଇବ?
ମିଳିବ ନା, ତତେ ମାରିଦେଲେ ଏ ଦୁନିଆର ସାରା ଖୁସି ମତେ ମିଳିବ, ଆଉ ବୀରେନ୍ଦ୍ରକୁ ବାହା ହବାକୁ ମୋର କେହି ରହି ନଥିବେ। ତେଣୁ ତତେ ଆଜି ମାରିଦେବୁ, ମାରିଦେବୁ ତତେ।
ମାର ସବୁ ମାରିଦିଅ।
କଣ କରୁଛ ତୁ?
ଆଲୋ ଏ ବାବା ସାଇ, ଏଇଟା ବୋଧେ ନାହିଁ, ଆଉ ମରିଗଲା। ଏବେ ଆମେ କଣ କରିବା?
ବାପା, ଏଇ ଲାଶକୁ ଗୋଟେ ଅଜଣା ଜାଗାରେ ନେଇ ଫିଙ୍ଗି ଦିଅ, କେହି ଜାଣିପାରିବେନି।
ଆଲୋ ମା, ଆଜିକାଲି ଯେମିତି ପୋଲିସ ମାନେ କୁକୁର ପରି ବୁଲୁଛନ୍ତି, ଯଦି ଆମେ କୋଉଠି ଧରା ପଡିଯିବା ଆମ ବାଟ ବନ୍ଦ ହେଇଯିବ ନା।
ଠିକ ଅଛି ବାପା, ମୁଁ ଡ୍ରାଇଭରକୁ ଫୋନ କରିଦଉଛି, ଏଇଟାକୁ ଅଖା ଭିତରେ ଭର୍ତ୍ତି କରି ଏଇଟାକୁ ନେଇଯାଅ।
ଆରେ, ମୋ ପାଖରେ ପୁଲିସ ଫାଲିସ କିଛି ନାହିଁ ମଉସା, ଧର ଏଇଟାକୁ ନେଇଯିବା।
ଆରେ ବାପା, ତୁ ଥିଲେ ମୋ ଡର କାହାକୁ? ଓ ଚାଲିଯିବା।
ଶୀଘ୍ର ଶୀଘ୍ର ଚାଲ ଚାଲ।
ମୋ ନାଁ ବୈଶାଳୀ, ହାରିବା କେବେ ଜାଣିନି। ମୁଁ ହଉଛି ଏ ଘରର ଏକମାତ୍ର ବୋହୂ। ଏ ଘରେ କେବଳ ମୋ ରାଜ ଚାଲିବ, କେବଳ ମୋ ରାଜ। ଆଉ ଏବେ ବୀରେନ୍ଦ୍ରକୁ ବାହା ହେବା ପାଇଁ କେହି ବି ମତେ ଡିଷ୍ଟର୍ବ କରିବେନି। ମୁଁ କେବଳ ସେଇ ବୀରେନ୍ଦ୍ର।